ନିର୍ବାଚନ ବେଳେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ବିଧାୟିକା। ସୁବର୍ଣ୍ଣରେଖା ନଦୀ ତଟବର୍ତ୍ତୀ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ନଦୀବନ୍ଧର ମରାମତି ହେବା ସହ କୂଳ ଲଙ୍ଘୁଥିବା ସ୍ଥାନରେ ହେବ ପଥର ପ୍ୟାକିଂ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବସ୍ତା ବିଧାୟିକା ସୁବାସିନୀ ଜେନା। ବିଧାୟିକାଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ବହୁତ ଖୁସି ଲାଗୁଛି। ବିଧାୟିକା ପ୍ରଥମ ଥର ଆସିକି ଏଠି ବଡ଼ ବଡ଼ ଅଫିସରମାନଙ୍କୁ ଆସିକି ଏଠି ଆମର ନଦୀ ପାଖରେ ପହଞ୍ଚି ଆଉ ଦେଖା ଆମର ଘାଟ ସବୁ ଦେଖିଲେ ଏବଂ ଖାଇ ଯାଇଛି ନଦୀ ପାଖ ଦେଖିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି।
ଏଇ ନଦୀ ଖାଇଯିବାରୁ ଜମି ସବୁ ଆମେ ହଇରାଣ ହେଇଛେ, ଚାଷ କରିପାରୁନେ। ଏକ ତ ଜମି ନିଜର ଚାଲିଗଲା, ଚାଷ କରିପାରୁନେ, ଯାଇ ଆସିପାରୁନେ ବିଲକୁ। ଆଉ ବିଧାୟକ ଆସିବାକୁ ଆମେ ବହୁତ ଧନ୍ୟବାଦ ଦେଉଛେ, ବହୁତ ଖୁସି ହେଇଛେ। ବିଧାୟକ କହିଛନ୍ତି ବହୁତ ରିସେଣ୍ଟ କାମ କରିବେ ବୋଲି କହିଛନ୍ତି ଯେ ୟାର ସମାଧାନ ଆମେ ଯଥାଶୀଘ୍ର କରିବୁ।
ନଦୀବନ୍ଧ କୂଳ ଖାଇଯାଉଛି, ସେଠି କେମିତି ବାଲି ବସ୍ତା ପକାଯାଇ ନଦୀବନ୍ଧକୁ ଗୋଟେ ନେଚୁରାଲ ୱେରେ ତାକୁ ସେଠି ସେ ଯେଉଁ ବନ୍ଧ ମୁଁ ପଚାରୁଥିଲି, ସେ ଯେଉଁ EIC ମହୋଦୟ ଆସିଛନ୍ତି, ତାଙ୍କୁ ମୁଁ ପଚାରୁଥିଲି ଯେ ଏ ବାଲିବନ୍ଧ ପକାଇବାର ଉଦ୍ଦେଶ୍ୟ କ'ଣ? ସେ କହିଲେ ଯେ ଏମିତି ଗୋଟେ ନେଚୁରାଲ ୱେରେ ଆମେ ବାଲି ଭର୍ତ୍ତି କରିକି ସେ ବୁରାରେ ସେଠି ପକେଇଲୁ, ଜିଓ ବ୍ୟାଗ୍ରେ ପକେଇଲୁ, ସେଠି ତା ଉପରେ ଘାସ ହେଇଯିବ। କାଳକ୍ରମେ ସେଠି କ'ଣ କି ନେଚୁରାଲ ୱେରେ ସେଇଟା କୂଳଟା ସ୍ଥାୟୀ କୂଳ ହେଇକି ରହିବ, ସେଠି ଆଉ ବାଲି ଧସିବନି।
ତ ବାଲିଆପାଳରେ ଗୁଡ଼ାଏ ଜାଗା ଦରକାର, ତାକୁ ଆମେ ପ୍ରପୋଜାଲ୍ ଟାଇମ୍ରେ ଦେଉଛୁ। ଟିଏସ୍ସିରେ ଆପ୍ରୁଭାଲ୍ ହେଲେ, ଫଣ୍ଡିଂ ହେଲେ ଆମେ ତାକୁ କରିଚାଲିବୁ। ଆମର ଏମିତିକା ଭଲନରେବୁଲ୍ ଯେଉଁଟାକି ଆମେ କହୁଛୁ, ଯେଉଁଟା ଘର ଭିଡ଼ି ଯାଇଥିବ, ପୁରା ଗୋଟେ ଘର ଗଳି ପଡ଼ୁଥିବ, ସେମିତି କିଛି ସେମିତି ଷ୍ଟେଜ୍ ନାହିଁ। କିନ୍ତୁ ସବୁବେଳେ ଆମେ ୱାଚ୍ ଅଣ୍ଡରରେ ଅଛୁ। ଇନଷ୍ଟାଣ୍ଟ ବନ୍ୟା ସମୟରେ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆମେ ତାକୁ ରାସ କରିବୁ କି ଷ୍ଟେପ୍ ନେବୁ ତାକୁ କାମ କରିବା ପାଇଁ।
ମୁଁ କେତୋଟି ଜାଗା ଦେଖିଲି ଯେଉଁଗୁଡ଼ାକି ଫ୍ଲଡ଼ରେ ଏଫେକ୍ଟେଡ଼ ହେଉଛି ଏବଂ ସ୍କାରିଂ ହେଉଛି, କେଉଁଠି ପ୍ରୋଟେକ୍ସନ୍ ୱାର୍କ ଦରକାର, କ'ଣ ବିଭିନ୍ନ ସାଇଟ୍ର ରିକ୍ୱାରମେଣ୍ଟ ଅଲଗା ରହିଛି, ଆବଶ୍ୟକତା ଅଲଗା ରହିଛି। ତେଣୁ ସେଇ ଅନୁସାରେ ମୁଁ ମୋର ରେକମେଣ୍ଡେସନ୍ସ ଯେଉଁ ଦେବି, ସେଇ ଅନୁସାରେ ମୁଁ ରେକମେଣ୍ଡ।